ସୁନାର ବଙ୍ଗଳା ଗଠନ ପ୍ରତିଶ୍ରୁତି ଦେଇ ପଶ୍ଚିମବଙ୍ଗରେ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବଙ୍ଗାଳୀ ଭାବପ୍ରବଣତାକୁ ଛୁଇଁଲା ଭଳି ଏବଂ ମହିଳା ଭୋଟରକୁ ପ୍ରଭାବିତ କଲା ଭଳି ଇସ୍ତାହାର ପତ୍ର ଜାରି କରିଛି ବିଜେପି।
नेताजी के जन्मदिवस को, पराक्रम दिवस को मनाने का काम करेगा।
ଏଥିରେ କୁହାଯାଇଛି, ମହିଳାଙ୍କୁ ସରକାରୀ ନିଯୁକ୍ତି କ୍ଷେତ୍ରରେ 33% ସଂରକ୍ଷଣ ଦିଆଯିବ। ଝିଅପିଲାଙ୍କୁ କେଜିରୁ ପିଜି ଯାଏଁ ମାଗଣା ଶିକ୍ଷା ଦିଆଯିବ।
हम अविंद्रनाथ टागोर प्रतिभा हाट का आयोजन करेंगे।
ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ନାଗରିକତା ଆଇନକୁ ଲାଗୁ କରାଯିବ ବୋଲି ଇସ୍ତାହାରରେ ଘୋଷଣା କରାଯାଇଛି।
शांति निकेतन को भारत में एक नवीन प्रकार का सांस्कृतिक अध्ययन केंद्र के रूप में प्रस्तावित करने के लिए 150 करोड़ रुपया आवंटित कर कर शांति निकेतन को हम विश्व के अंदर प्रतिष्ठा दिलाने का काम करेंगे।
ସେହିପରି ମତ୍ସ୍ୟଜୀବୀମାନଙ୍କୁ ମାସିକ 6000 ଏବଂ ବିଧବା ଭତ୍ତା ମାସିକ 3000 ଦେବା ପାଇଁ ଦଳ ଘୋଷଣା କରିଛି। ସାଧାରଣ ପରିବହନ ସେବାରେ ମହିଳାଙ୍କୁ ମାଗଣା ଯାତ୍ରାର ସୁଯୋଗ ମିଳିବ। ଏହା ବ୍ୟତୀତ ତିନୋଟି ନୂଆ ଏମ୍ସ ଓ ନର୍ସିଂ କଲେଜ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି।
कोलकाता में दुर्गा पूजा को अंतर्राष्ट्रीय मानचित्र पर डालकर इसकी जीवंतता को बढ़ावा देकर दुनिया भर के पर्यटक दुर्गा पूजा में आए, न कि दुर्गा पूजा को करने के लिए।
ଦୁର୍ଗାପୂଜାକୁ ଅନ୍ତରାଷ୍ଟ୍ରୀୟ ମାନଚିତ୍ରରେ ସ୍ଥାନ ଦିଆଯିବ। ନୋବେଲ ପୁରସ୍କାର ଢାଞ୍ଚାରେ ଟାଗୋର ପୁରସ୍କାର ଘୋଷଣା ହେବ ଏବଂ ସମସ୍ତ ରାଜନୈତିକ ହିଂସାର ଏସ୍ଆଇଟି ତଦନ୍ତ ହେବ ବୋଲି ଘୋଷଣା କରାଯାଇଛି।
আমি এতক্ষণ ধরে।